ମାତ୍ର କିଛି ଘଣ୍ଟା ପରେ ହେବାକୁ ଯାଉଛି ରାଜ୍ୟସଭା ନିର୍ବାଚନ। ଏହା ପୂର୍ବରୁ ରାଜ୍ୟ ରାଜନୀତିରେ ତାପମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଜେପି, ବିଜେଡି ଓ କଂଗ୍ରେସ ତିନୋଟି ପ୍ରମୁଖ ଦଳ ନିଜ ସହମତି ପ୍ରାର୍ଥୀଙ୍କ ବିଜୟ ନେଇ ଦମ୍ଭୋକ୍ତି ଦେଖାଇ ଆସୁଛନ୍ତି। କିନ୍ତୁ ଗତ କିଛି ଘଣ୍ଟା ଧରି ରାଜ୍ୟରେ ଘଟୁଥିବା କିଛି ଘଟଣା ରାଜନୈତିକ ମହଲ ସହ ରାଜ୍ୟବାସୀଙ୍କୁ ମଧ୍ୟ ଚକିତ କରିଦେଇଛି। ନିର୍ବାଚନ ପୂର୍ବରୁ ଘୋଡ଼ା ବେପାର ଅଭିଯୋଗକୁ ନେଇ ଚର୍ଚ୍ଚା ଯେମିତି ଜୋର ଧରୁଛି, ସେତିକି ରାଜନୈତିକ ପରିସ୍ଥିତି ମଧ୍ୟ ଗରମ ହେଉଛି। ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ଭାବେ ବିଜୟ ଲାଭ କରିବେ ବୋଲି ବିଜେପିର କିଛି ବିଧାୟକ ଓ ନେତାମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି, ଯାହାକି ଏହି ନିର୍ବାଚନକୁ ନେଇ ଘୋଡ଼ା ବେପାର ଅଭିଯୋଗକୁ ଆହୁରି ଜୋରଦାର କରିଦେଇଛି। ଏହାରି ମଧ୍ୟରେ କିଛି ଗଣମାଧ୍ୟମରେ ଆସୁଥିବା ଖବର ଅନୁସାରେ କଂଗ୍ରେସ ବିଧାୟକମାନଙ୍କୁ ବ୍ଲାଙ୍କ ଚେକ୍ ଦିଆଯାଉଥିବା ଅଭିଯୋଗ ରାଜ୍ୟ ରାଜନୀତିକୁ ଆଉ ଅଧିକ ଉତ୍ତପ୍ତ କରିଦେଇଛି। ଅନ୍ୟପଟେ ବିଜେପି ତାର ବିଧାୟକମାନଙ୍କୁ ପାରାଦୀପରେ ରଖିଥିବା ବେଳେ କଂଗ୍ରେସ ବିଧାୟକକୁ ବାଙ୍ଗାଲୋରକୁ ନେଇଥିବା ଖବର ଆସୁଛି। ତେବେ ବିଜେଡି ବିଧାୟକମାନେ ଭୁବନେଶ୍ୱର ଓ ନବୀନ ନିବାସରେ ଥିବା ଦେଖିବାକୁ ମିଳୁଛି। ଏହାକୁ ନେଇ ରାଜନୈତିକ ମହଲରେ ଗୋଟିଏ ଚର୍ଚ୍ଚା ଜୋର ଧରିଛି। ବିଜେଡି ବିଧାୟକମାନେ ଏବେ ବି ମଧ୍ୟ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ ଆସ୍ଥା ରଖିଛନ୍ତି କି? ତେବେ ଏସବୁ କଳ୍ପନା ଓ ରାଜନୈତିକ ଚର୍ଚ୍ଚା ମଧ୍ୟରେ ସତ୍ୟ କ'ଣ, ତାହା ତ ନିର୍ବାଚନ ଫଳାଫଳ ହିଁ ସ୍ପଷ୍ଟ କରିଦେବ। କିନ୍ତୁ ଏହି ରାଜ୍ୟସଭା ନିର୍ବାଚନ ଫଳାଫଳ ରାଜ୍ୟର ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସର ଭବିଷ୍ୟତ ରାଜନୀତିକୁ ମଧ୍ୟ ନିର୍ଣ୍ଣୟ କରିପାରେ ବୋଲି ଚର୍ଚ୍ଚା ହେଉଛି। Bureau report, the rural news Odia.